ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ କେତେ ବଢ଼ିଆ ଆମେ ଟମାଟୋ ଆଚାର ବନେଇଛୁ। ଦେଖନ୍ତୁ, ଆଉ ପୁରା ଡବାଟେ ବନିଯାଇଛି ଆଉ ପୁରା ବର୍ଷ ସାରା ଆପଣମାନେ ରଖିକି ଖାଇପାରିବେ। ଦେଖନ୍ତୁ, ସୋରିଷ ତେଲ ନେଇଯାଇଛୁ ଆଉ ଏତିକି ସୋରିଷ ତେଲ ନେଇଛୁ। ମୁଁ 5 କେଜି ଟମାଟୋ ବନାଉଛି। ଆଉ ଦେଖନ୍ତୁ, ଟମାଟୋକୁ ଆମେ ପୁରା ଧୋଇକି ପୋଛିକି ତାପରେ ଆମେ କାଟିଛୁ, ପାଣି ଜମା ଏଥିରେ ଲାଗିନି। ତାପରେ ଏମିତି ସୋରି ସୋରିକିରି କାଟି ଦେଇଛୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଗୋଟିଏ ପୁରା ବଡ଼ ସ୍ପୁନରେ ସ୍ପୁନଟେ ଆମେ ହିଙ୍ଗୁ ନେଇଯାଇଛୁ। ଦେଖନ୍ତୁ, ହିଙ୍ଗ ଆମେ ପୁରା ବଡ଼ ସ୍ପୁନରେ ସ୍ପୁନଟେ ନେଇଛୁ। ଯେକୌଣସି ଚଟଣି ଖଟାରେ ଆମେ ହିଙ୍ଗ ଯଦି ପକାଇବା, ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ହିଙ୍ଗଟା ଆମେ ତେଲରେ ପକାଇଦେଲୁ। ତେଲ ଗରମ ହେଲା ପରେ ଦେଖନ୍ତୁ, ଏଇଟା ମୋ ହଜବେଣ୍ଡ ବନାଉଛନ୍ତି, ସିଏ ବନାଉଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି। ମୋ ହଜବେଣ୍ଡ ଏଇଟା ବହୁତ ବଢ଼ିଆ ବନାନ୍ତି ଆଉ ସିଏ ସବୁବେଳେ ବନାନ୍ତି। ଯେତେବେଳେ ମଧ୍ୟ ସିଏ ଏବେ ତ ରିଟାୟାରମେଣ୍ଟ ହେଇକି ପଳେଇ ଆସିଲେ, କିନ୍ତୁ ଯେବେ ସେ ଘରକୁ ଆସିବେ, ଗଲା ସମୟରେ ଏଇଟା ବନେଇକି ସେ ନେଇକି ଯାଆନ୍ତି ରାସ୍ତାରେ ଖାଇବା ପାଇଁ ମଧ୍ୟ ଟ୍ରାଭେଲରେ। ଆଉ ମୋ ହଜବେଣ୍ଡ ଜଣେ ଫୌଜି, ସେ ଏଇଟା ବନେଇକି ରାସ୍ତାରେ ଖାଇବା ପାଇଁ ମଧ୍ୟ ନେଇଥାନ୍ତି। ତାପରେ ଯେତେବେଳେ ଗରମ ହେଇଗଲା ତେଲଟା, ତାପରେ ଆମେ ଦେଖନ୍ତୁ ଟମାଟୋ ପକାଇଦେଲୁ। ଯେଉଁ କାଟିକି ରଖିଥିଲୁ ସେ ଟମାଟୋଟା, ପୁରା ଟମାଟୋଟା ସେଥିରେ ପକାଇଦେବା। ଦେଖନ୍ତୁ, ଧୀରେ ଧୀରେ ପକାଉଛି, କ'ଣ ପାଇଁ ତେଲ ଛିଟା ଆସିବ ବୋଲି ଏକା ସାଙ୍ଗେ ଧୀରେ ଧୀରେ ମୋ ହଜବେଣ୍ଡ ପକାଇ ଦେଉଛନ୍ତି। ଆଉ ଦେଖନ୍ତୁ, ଏଇଟା ଟମାଟୋଟା ପକାଇଦେଲେ। ଆଉ ଯେଉଁ ଗରମ ତେଲଟା ଥିଲା, ସେଥିରେ ହିଙ୍ଗ ପକାଇ ସାରିଲା ପରେ ଆମେ ଟମାଟୋଟାକୁ ପକାଇଦେବା। ଯେତିକି ଟମାଟର କାଟିଥିବା, ସବୁ ଟମାଟର ପକାଇଦେବା। ଏଇଟା ଗୋଟେ ମୁଁ ବଡ଼ କଡ଼େଇ ନେଇଯାଇଛି, ମୋ ପାଖରେ ଅଛି ଗୋଟେ ବଡ଼ କଡ଼େଇଟା, ସେଥିରେ କରୁଛି। ଆଉ ସାଙ୍ଗମାନେ ଦେଖିବେ, ଏଇଟା ବହୁତ ବଢ଼ିଆ ହେବ, ବର୍ଷ ସାରା ଆପଣମାନେ ରଖିପାରିବେ। ଆଉ ଯଦି ଆମେ ଫ୍ରିଜ୍ ରଖି ବର୍ଷ ସାରା ରଖିଲେ ବି କିଛି ଫେମ୍ପି ହେବନି, କିଛି ହେବନି। ବହୁତ ବଢ଼ିଆ ଏଇଟା ଆଚାର। ଯେତେବେଳେ ଟମାଟୋ ମାନେ ମିଳିବନି ଆପଣଙ୍କୁ, ମାନେ ରେଟ୍ ବେଶୀ ହେଇଯିବ, ଯେଉଁ ସମୟରେ ଟମାଟର ସେ ଅଫ୍ ସିଜନ୍ ଥିବ, ସେତେବେଳେ ମଧ୍ୟ ତରକାରୀରେ ପକାଇ ପାରିବେ, ୟୁଜ୍ କରିପାରିବେ। ଭାତ ଡାଲି ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ଯେକୌଣସି ମାନେ ଆଇଟମ୍ ସହିତ ଏଇ ଟମାଟରର ଆଚାରଟାକୁ ଖାଇପାରିବେ। ଆଉ ଇନଷ୍ଟାଣ୍ଟ ବନିବ ଗୋଟିଏ ଘଣ୍ଟାରେ, କେବଳ ଘରେ ଆମେ ବିନା ମାନେ ଖରାରେ ଶୁଖେଇବା କିଛି ଝିଞ୍ଝଟ ନାହିଁ, ବନେଇ ପାରିବା। ତାପରେ ଦେଖନ୍ତୁ, ସେଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ବହୁତ କି ଟିକେ ଲୁଣ ଦେବା, କ'ଣ ପାଇଁ ନା ଟମାଟୋଟା ପୁରା ସେଥିରେ ଗଲିବ। ଦେଖନ୍ତୁ, ଟମାଟୋ ଆପଣମାନେ ଦେଖିଦେବେ, ଆପଣ ଯେତିକି ନେଇଥିବେ, 3 କେଜି 4 କେଜି ଯେତିକି ଆପଣମାନେ କରିବେ, ସେଇ ହିସାବରେ ଦେଖିକି ଆପଣମାନେ ଲୁଣଟାକୁ ଦେଇଦେବା। କ'ଣ ପାଇଁ ଲୁଣଟା ପକାଇଦେଲେ ପୁରା ଟମାଟୋଟା ପୁରା ଜୁସ୍ ବାହାରିବ ତା'ର, ସେଥିରେ ପୁରା ମିଳିଯିବ ଆଉ ପୁରା ଚଟଣି ଟାଇପ୍ର ହେଇଯିବ। ସେଥିପାଇଁ ପ୍ରଥମେ ଲୁଣଟାକୁ ପକାଇଦେବା। ଟମାଟର ପକାଇ ସାରିଲା ପରେ ଲୁଣ ପକାଇଲେ ସେଥିରେ ପାଣି ବାହାରିବ। ଦେଖିବେ କେତେ ପୁରା ପାଣି ବାହାରିବ। ଆଉ ଦେଖନ୍ତୁ, ଏଟାକୁ ଟିକେ ମିଶାଇଦେବା। ଦେଖନ୍ତୁ, ମିଶାଇ ଦେଲା ପରେ କ'ଣ ହେଲା, ଯେଉଁ ଆମେ ଦେଖନ୍ତୁ ସେ ଯେଉଁ ଆପଣଙ୍କ କଟୋରୀରେ ପୁରା କଟୋରୀଟେ ମରିଚ ପାଉଡ଼ର, ଦେଖନ୍ତୁ ଲଙ୍କା ଗୁଣ୍ଡ ଏଇଟା ରଖିଥିଲେ, ଏଇଟା ପକାଇ ଦେଉଛନ୍ତି। ଆପଣମାନେ ଯେତିକି ରାଗ ଖାଇବେ ଦେଖିବେ, ଏଇଟା ରାଗ ବେଶୀ ହେଇନଥିଲା, ତଥାପି ଏଇଟା ମାନେ ଝିକି ଦେବା, ରାଗଟା ଏତେ ହେବନି। ଦେଖନ୍ତୁ କେତେ ଲଙ୍କା ଗୁଣ୍ଡ ପକାହେଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା, 3-4 ସ୍ପୁନ୍ ହଳଦୀ ପକାଇଦେବେ, ଯେମିତି କଲର୍ ଆସିବ ବହୁତ ବଢ଼ିଆ। ଆଉ ହଳଦୀ ତ ଆମେ ସବୁ ଖାଦ୍ୟରେ ପକାଇଥାନ୍ତି, ଆଚାରରେ ଯଦି ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ଏହା ନିହାତି ପଡ଼ିଥାଏ। ଆଉ ତାପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଟାକୁ ଟିକେ ଭାଜିବା ପୁରା, ମାନେ ସେ ଦେଖିବେ ଜୁସ୍ ବାହାରିକି ପୁରା ପେଷ୍ଟ ବନିଯିବ। ପୁରା ଟମାଟରର କିଛି ଆଉ ଚୋପା ରହିବନି, କିଛି ନାହିଁ, ପୁରା ସିଏ ମିଳିକି ପୁରା ପେଷ୍ଟ ବନିଯିବ। ସେଥିରେ ଆମେ ଭାଜିବା, ଘାଣ୍ଟିବା ବାର ବାର, କ'ଣ ପାଇଁ ନା ତଳେ ନହେଲେ ଲାଗିଯିବ। ଏଇଟା ଟିକେ ସମୟ ବସେ, ଏଇ ମାନେ ପୁରା ଥିକନେସ୍ ମାନେ ତା'ର ଚଟଣି ଟାଇପ୍ର ହେଇଯିବ ପୁରା। ଦେଖିବେ ଏତିକି ଯେଉଁ ଟମାଟୋ ମାନେ ପୁରା କେତେ ପୁରା କମିଯିବ, ଆପଣମାନେ ଦେଖିବେ 5-6 ଭାଗରୁ ଭାଗଟେ ହେଇଯିବ ପୁରା ଏତିକି ସବୁ। ତ ଦେଖିବେ, ତ ଦେଖନ୍ତୁ ଏଇଟା ପୁରା ମୁଁ ଯେତେବେଳେ ପୁରା ଘାଣ୍ଟି ଦେଉଛି, ଘାଣ୍ଟି ସାରିଲା ପରେ ସେଟାକୁ ତାପରେ ସାଙ୍ଗମାନେ ଏଇଟା ମଝିରେ ମଝିରେ ଘାଣ୍ଟି ସାରିଲା ପରେ ଟିକେ ଚିନି ଦେବା ଫ୍ଲେଭର୍ ପାଇଁ। ଆପଣମାନେ 2-3 ସ୍ପୁନ୍ ଚିନି ଦେବେ, ବେଶୀ ଚିନି ଦେବେନି, ଏଇଟା ମିଠା ଲାଗିବନି। ଏତିକି ଚିନି ଦେଲେ ମଧ୍ୟ ଏଇଟା ମିଠା ଲାଗିବନି, ଗୋଟେ ତା'ର ଗୋଟେ ମିଠା ଫ୍ଲେଭର୍ ଗୋଟେ ରହିବ, ବହୁତ ଟେଷ୍ଟି ଲାଗିବ ଆଉ ବେଶୀ ମାନେ ଚିନି ଭଳିଆ ଲାଗିବନି। ଦେଖିବେ ଏଇଟା ପୁରା ଚଟପଟା ଆଚାରଟା, ଲୁଣିଆ ଆଚାର, କିନ୍ତୁ ଟିକେ ଚିନି ଦେଲେ ତା'ର ଗୋଟେ ବହୁତ ବଢ଼ିଆ ମିଠାର ଫ୍ଲେଭରଟା ଆସିଥାଏ ଆଉ ପାଟିକୁ ବହୁତ ବଢ଼ିଆ ସ୍ୱାଦ ଲାଗିଥାଏ। ଦେଖନ୍ତୁ ପୁରା ଟମାଟୋଟା ଏବେ ପୁରା ସିଝିଗଲାଣି ଆଉ ପୁରା ସିଝିକି ତା'ର ପାଣି ବି ଛାଡ଼ିଲାଣି, ତା'ର ଅଏଲ୍ ବି ତା'ର ଭିତରୁ ଛାଡ଼ିଲାଣି। କିନ୍ତୁ ଏଇଟା ପୁରା ଶୁଖିକି ଏଇଟା 4 ଭାଗରୁ ଆହୁରି ଭାଗେ ହେଇଯିବ। ସେତିକି ପର୍ଯ୍ୟନ୍ତ ଆମେ ବାର ବାର ଏଟାକୁ ଘାଣ୍ଟିବା, ତଳେ ଯେମିତି ଲାଗିବନି, ଟମାଟୋଟା ପୋଡ଼ିବନି, ସେମିତି ଆମେ ବାର ବାର ଏଟାକୁ ହଲେଇବା। ନହେଲେ ଯଦି ଆମେ ନ ଘାଣ୍ଟିବା, ନ ହଲେଇବା, କିଛି କରିବାନି, ସେ ତଳେ ପୁରା ଲାଗିକି ପୁରା ଜଳିଯିବ। ତ ବାର ବାର ଆମେ ଏଟାକୁ ପିଠା ପାତିଆ ନେଇକି ଏଟାକୁ ଘାଣ୍ଟିବାକୁ ପଡ଼ିବ। ଦେଖନ୍ତୁ ଏଟାକୁ ଏମିତି ବାର ବାର ଘାଣ୍ଟିବା। ଦେଖନ୍ତୁ ଧୀରେ ଧୀରେ କେମିତି ତା'ର ପୁରା ଜୁସ୍ କମି କମି ପୁରା ଶୁଖି ଶୁଖି ଯାଉଛି ଆଉ ଥିକନେସ୍ ପୁରା ହେଇ ହେଇ ଯାଉଛି। ଦେଖନ୍ତୁ କେତିକି ଥିକ୍ ହେଲାଣି, ଆହୁରି ଆହୁରି କମିବ। ଏମିତି କରି କରି ଆମେ ଟମାଟରକୁ ଭାଜିବାକୁ ପଡ଼ିବ। ଦେଖନ୍ତୁ ଆପଣମାନେ ଦେଖିଲେ ତ ଆପଣଙ୍କ ସାମ୍ନାରେ ତେଲ ଗରମ କଲି, ତାପରେ ହିଙ୍ଗ ପକାଇଲୁ। ହିଙ୍ଗ ପକାଇଲା ପରେ ଟମାଟର ପକାଇଦେଲୁ। ଟମାଟର ପକାଇଲା ପରେ ଆମେ ମରିଚ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକାଇଲୁ। ଦେଖନ୍ତୁ ଶୁଖିଲା ଲଙ୍କା ରଖିଛି ଆଉ ଭୃସଙ୍ଗ ପତ୍ର ରଖିଛି। ଦେଖନ୍ତୁ ଆଉ ଏଥିରେ ପଞ୍ଚଫୁଟଣ ରଖାହେଇଛି, କଳା ଜିରା ରଖାହେଇଛି, ଜିରା ରଖାହେଇଛି, ପାନମୋହର ରଖାହେଇଛି, ମେଥି ରଖାହେଇଛି, ସୋରିଷ ରଖାହେଇଛି। ସବୁ ଆମେ ପଞ୍ଚଫୁଟଣ ଏତିକି ଏତିକି ରଖିଛୁ। ଆଉ ଦେଖନ୍ତୁ, ମାନେ ଶୁଖିଲା ଲଙ୍କା ବି ରଖିଦେଇଛୁ। ତାପରେ ସେଇଟା ଯେଉଁ ଗିନାରେ ରସୁଣ ଆମେ ଗୋଟେ ମାନେ 3 4 କୋଳ 4 ମୁଣ୍ଡା ରସୁଣ ଛଡ଼େଇକି ସେଇଟା କୁଟିକି ରଖାହେଇଛି। ଦେଖନ୍ତୁ, ଏଇଟା ଫ୍ଲେଭର୍ ପାଇଁ ଏଇଟା ସବୁ ଫୁଟଣ କରାହେବ, ଦିଆହେବ। ଦେଖିବେ, ଆଚାରଟା ଏତେ ବଢ଼ିଆ ଲାଗିବ। ଆପଣମାନେ ଥରେ ବନେଇବେ ତ ସମସ୍ତେ ମାନେ ଆପଣ ସାହି ପଡ଼ିଶା ସମସ୍ତେ ବନେଇବାକୁ କହିବେ। ତ ଦେଖନ୍ତୁ, ପୁରା ସେଇଟା ଶୁଖି ଶୁଖି ଗଲାଣି। ଏବେ ଏପଟେ ଆମେ ଫୁଟଣ ବସେଇଦେବା। ଏପଟେ ପୁଣି ସୋରିଷ ତେଲ ନେଇଯାଇଛି। ସୋରିଷ ତେଲ ନେଇକି ଆମେ ସେଇଟାକୁ ଗରମ କରିବାକୁ ରଖିଛି। ଦେଖନ୍ତୁ, ଏଇଟା ଏବେ ଶୁଖି ଶୁଖି ଆସିଲାଣି, ଆଚାରଟା ବନିଗଲାଣି। ଦେଖନ୍ତୁ, ପୁରା କେତେ ଶୁଖିଗଲାଣି ଆଉ ବହୁତ ଟେଷ୍ଟି ଲାଗିବ। ଏଇ ଆଚାରଟା ଆପଣମାନେ ବନେଇକି ବର୍ଷ ବର୍ଷ ରଖିପାରିବେ। ସୋରିଷ ତେଲ ଗରମ ହେଇଗଲା। ଗରମ ହେଲା ପରେ ଆମେ ସେଥିରେ ଯେଉଁ ଫୁଟଣ ରଖିଥିବା, ପଞ୍ଚ ଫୁଟଣ, ଯେଉଁ ଜିରା ଆଉ ମାନେ ପାନମହୁରି, କଳା ଜିରା, ତାପରେ ସୋରିଷ ସବୁ ଆମେ ରଖିଛୁ ଗିନା, ସେଇଟା ପକାଇବା। ପ୍ରଥମେ ଆମେ ଏଥିରେ ମେଥି ପକାଇଦେଲେ। ଦେଖନ୍ତୁ, ମୋ ହଜବେଣ୍ଡ ମେଥି ପକାଇଦେଲେ। ମେଥି ଦାନା ଯାକ ଟିକେ ଫୁଟିବ, ସେଇଟା ଟିକେ ହାର୍ଡ଼ ଥାଏ। ତ ପ୍ରଥମେ ମେଥି ପକାଇଦେଲେ, ତାପରେ ସେ ଯେଉଁ ଫୁଟଣ ରଖିଥିଲେ ପଞ୍ଚ ଫୁଟଣ ମିଶାଇକି ସେଇଟା ପକାଇଦେବା। ଦେଖନ୍ତୁ, ଏଇଟା ପଞ୍ଚ ଫୁଟଣଟା ଫୁଟିବ, ପୁରା ଚଡ଼ଚଡ଼ ହେଇକି ସେ ଫୁଟଣଟା ଫୁଟିବ। ତାପରେ ଆମେ ସେଥିରେ ଦେଖନ୍ତୁ ଶୁଖିଲା ଲଙ୍କା ପକାଇବା। ଦେଖନ୍ତୁ, ଶୁଖିଲା ଲଙ୍କା ରଖିଛୁ। ଏଇ ଫୁଟଣଟା ପୁରା ଗରମ ହେଇସାରିଲେ ଶୁଖିଲା ଲଙ୍କା ପକାଇଦେବା, ଯେଉଁଟାକି ଶୁଖିଲା ଲଙ୍କାର ଫ୍ଲେଭରଟା ଆସିବ, ସେଇଟା ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏଇଟା ଶୁଖିଲା ଲଙ୍କା ପକାଇଦେଲେ ସେ ତେଲରେ। ପୁଣି ସେଥିରେ ଆମେ ଭୃସଙ୍ଗ ପତ୍ର ରଖିଛୁ, ପୁରା ଭୃସଙ୍ଗ ପତ୍ର 2-3 ମୁଠା ପକାଇଦେବା, ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ହେଉଛି, ପୁରା ଏବେ ଘର ପୁରା କମ୍ପୁଛି। ଏମିତି ଭୃସଙ୍ଗ ପତ୍ର ପକାଇଦେବେ, ମେରସୁଙ୍ଗା ପତ୍ର, କରି ଲିଭ୍ସ, ଆପଣମାନେ ଯାହା ମାନେ କହୁଛନ୍ତି ଭୃସଙ୍ଗ ପତ୍ର, ସେଇଟା ବି ପକାଇବା। ଏଇଟାରେ ଦେଖିବେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆଉ ଆଚାରଟା ପୁରା ଟେଷ୍ଟି ବନିବ। ତାପରେ ଯେଉଁ କୁଟିକି ରଖିଥିବା ରସୁଣ ସେଇଟା ପକାଇଦେବା। ସେ ରସୁଣଟାକୁ ପୁଣି ଭାଜିବା। ଦେଖନ୍ତୁ, ରସୁଣଟାକୁ ଭାଜିବା। ଏଇଟା ଆମେ ଏଇ ସମୟରେ ଫ୍ଲେମ୍ ପୁରା ହାଇ ରଖିବେନି, ଜଳିଯିବ। ମାନେ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ସବୁ କରିବା। ଦେଖନ୍ତୁ, ଏବେ ଫୁଟଣ ଭାଜି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ଏତେ ବାସ୍ନା ହେଉଛି, ତା'ର ଫ୍ଲେଭର୍ ପୁରା ଘର ମହକୁଛି। ଆଉ ସେପଟେ ଆଚାର ବି ହେଇଗଲା। ଏବେ ଦୁଇଟା ଯାକ ଗ୍ୟାସ୍ ବନ୍ଦ କରିଦେବା, ପୁରା ଥଣ୍ଡା କରିବା। ଦୁଇଟା ଯାକ ଗରମରେ ମିଶାଇବାନି। ଏ ଫୁଟଣ ବି ଥଣ୍ଡା ହେଇଯିବ ଆଉ ଆଚାର ପେଷ୍ଟଟା ମଧ୍ୟ ଥଣ୍ଡା ହେଇଯିବ। ଥଣ୍ଡା ହେଇସାରିଲା ପରେ ତାପରେ କ'ଣ କରିବା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ଆଚାର ପେଷ୍ଟ ଏଇଟା ବି ଥଣ୍ଡା ହେବାକୁ ରଖିଦେବା। ଏବେ ଗ୍ୟାସ୍ ବନ୍ଦ କରିଦେଲେ ଏଇଟା ମଧ୍ୟ ଥଣ୍ଡା କରିବା ଆଉ ସେଇଟା ମଧ୍ୟ ଥଣ୍ଡା କରିବା। ଦୁଇଟା ଯାକୁ ଆମେ ଥଣ୍ଡା କରିବାକୁ ରଖିଦେବା, ତାପରେ ଆମେ ମିଶାଇବା। ଦେଖନ୍ତୁ, ତାପରେ ଆମେ ତଳକୁ ଆଣି ଆସିବା, ଗୋଟେ ରୁମ୍କୁ ନେଇକି ଏଇଟା ମିଶାଇବା। ଦେଖନ୍ତୁ, ଏଇଟା ପୁରା ଗୁଣ୍ଡ କରିଦେଉଛି, କୁଟି ଦେଉଛି ଆଚାର ଯାକ ସବୁ, ଯେଉଁ ଫୁଟଣ ଯାକ, ପାଞ୍ଚ ଫୁଟଣ ଦେଇଛି, ମରିଚ ସବୁ, ମାନେ ଏଇଟା କୁଟିକିରି ପୁରା ଗୋଟେ ମାନେ ଫାଇନ୍ ପେଷ୍ଟ କରିବେନି, ପୁରା ଦରଦରା ରଖିବେ, ଯେମିତି ପାଟିରେ ଲାଗିବ ସେମିତି କରିବା। ଏଇଟା ଦେଖନ୍ତୁ, ପୁରା ଭଲକି କୁଟିଦେବା, ତାପରେ ଆଚାରରେ ମିଶାଇବା। ଦେଖନ୍ତୁ, କେତେ ଆଚାର ମାନେ ପୁରା ଫୁଲ୍ ହେଇଯାଇଥିଲା ଟମାଟର ଯାକ, ଏବେ ପୁରା ଶୁଖିକି ପୁରା ସେଇଟା କେତିକି କ୍ୱାଣ୍ଟିଟି ହେଇଯାଇଛି। ତାପରେ ଏଇଟାକୁ ଭଲକି କୁଟି କୁଟି ମିଶାଇବା। ତାପରେ ଏଇଟା ଦେଖନ୍ତୁ, ଏଇ ଯେଉଁ ଏଇଟା ଯଦି ଆମେ ଗ୍ରାଇଣ୍ଡ କରିଦେବା ପୁରା ଫାଇନ୍ ପେଷ୍ଟ ହେଇଯିବ, ତ ଭଲ ଲାଗିବନି। ଟିକେ ଦରଦରା ଥିଲେ ଆଚାର ଖାଇଲା ବେଳେ ପାଟିରେ ବାଜିବ ଆଉ ଭଲ ଲାଗିବ। ସେଥିପାଇଁ ଏଇଟା ଟିକେ କୁଟିଲା ଭଳିଆ ଏମିତି କଲେ ତାର ଦରଦରା ହେଇକି ତାର ମରିଚ ଫରିଚ ସବୁ ଯେଉଁ ମାନେ ଶୁଖିଲା ଲଙ୍କାଟା ଆମେ ପକାଇଛନ୍ତି ସେଇଟା କୁଟି ହେବ, ଭଲ ଲାଗିବ ଆଉ ଟିକେ ଇଏ ହେବ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ମିଶାଇଦେବା ସେ ଯେଉଁ ଆଚାରର ପେଷ୍ଟରେ। ଏବେ ପୁରା ଥଣ୍ଡା ହେଇଯାଇଛି। ଆଉ ଦୁଇଟା ଯାକୁ ମିଶାଇକି ପୁରା ଭଲକି ଘାଣ୍ଟିକି ମିଶାଇଦେବା। ଯେତେବେଳେ ଦେଖିବେ ମିଶିଲା ପରେ ଆପଣମାନେ ଦେଖିବେ କେତେ ବଢ଼ିଆ ଫ୍ଲେଭର୍ ହେଇକି ବହୁତ ବଢ଼ିଆ ଲାଗିବ। ଏଇଟା ବର୍ଷ ସାରା ରଖିପାରିବେ। ଆଉ ଯେତେବେଳେ ମଧ୍ୟ ଆପଣମାନେ ଏଇଟାକୁ ୟୁଜ୍ କରିବେ, ସେ ସମୟରେ ମାନେ ତରକାରୀ ଯଦି ଟମାଟୋ ନଥିବ ମଧ୍ୟ ଏଇଟା ବାହାର କରିକି ୟୁଜ୍ କରିପାରିବେ, ଟିକେ ପକାଇ ପାରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଆଉ ଏଇଟାକୁ ଏବେ ଆମେ ଟିକେ ଏପଟ ସେପଟ ପୁରା ମିଶାଇକି ପୁରା ଦୁଇଟା ଯାକ ଘାଣ୍ଟିକି ମିଶାଇ ଦେବେ। ଆଉ ଦେଖନ୍ତୁ, ଏଇଟାକୁ ପୁରା ଭଲକି ମିଶାଇଦେବା, ମାନେ ପେଷ୍ଟଟାକୁ ଆଉ ସେ ଯେଉଁ ଆମେ ପଞ୍ଚଫୁଟଣ ଦେଇଛନ୍ତି ସେଇଟାକୁ ମିଶାଇଦେବା। ଦେଖନ୍ତୁ, ଏଇଟାକୁ ପୁରା ଘାଣ୍ଟିକି ପୁରା ଚାରିଆଡ଼େ ଇଏ କରି ମିଶାଇଦେବା। ତାପରେ ଦେଖନ୍ତୁ, ଏଇଟା ମିଶାଇ ଦେଲା ପରେ ଆମେ ଗୋଟେ ସଫା କଣ୍ଟେନର୍ ନେଇକି ଏଇ ଟାଇଟ୍ କଣ୍ଟେନର୍ରେ ଆପଣମାନେ ଏଇଟାକୁ ରଖିପାରିବେ, ବର୍ଷ ସାରା ରଖିପାରିବେ। ଏଇଟା ଫ୍ରିଜ୍ରେ ରଖିଲେ ବି ରହିବ, ନହେଲେ ବାହାରେ ରଖିପାରିବେ। ଆଉ ଦେଖନ୍ତୁ, ଏଇଟା ଡବାଟା ପୁରା ଫୁଲ୍ ହେଇଯିବ ଆମର। ଆଉ ଏଇ ଡବାଟା ପୁରା ଫୁଲ୍ ହେଇଗଲା। ଏଇଟା ବର୍ଷ ସାରା ରଖିବ। ଏମିତି ଆମେ ସବୁବେଳେ କରିକି ରଖୁ, ବହୁତ ଟେଷ୍ଟି ଲାଗେ। ଆଉ ଏମିତି କରନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.